1999 ମସିହା ଅକ୍ଟୋବର ମାସର ଯେଉଁ ମହାବାତ୍ୟା ହେଇଥିଲା, ଅତି ପ୍ରଳୟଙ୍କରୀ ଭୟଙ୍କର ହେଇଥିଲା। ସିଏ ସାରା ଓଡ଼ିଶା ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଥିଲା। ଆମେ ଏଇ ଭୁବନେଶ୍ୱରରେ ଥିଲୁ। ପାଣି ଲାଇନ୍ କଟିଯାଇଥିଲା, ଇଲେକ୍ଟ୍ରିକ୍ ଲାଇନ୍ କଟିଯାଇଥିଲା, ଦୋକାନ ବଜାର ସବୁ ବନ୍ଦ, ଜିନିଷପତ୍ର କିଛି ବି ଘରେ ନଥିଲା। ବଡ଼ ଅସୁବିଧା ଭିତରେ 2-4 ଦିନ ପରେ ଅବଶ୍ୟ ଧୀରେ ଧୀରେ ସବୁ ଟିକେ ଠିକ୍ଠାକ୍ ହେଲା। କିନ୍ତୁ ମଣିଷ ତ ଖାଲି ନିଜ ପାଇଁ ବଞ୍ଚେନି। ଆମର ସବୁ ପରିବାର ଅଛନ୍ତି ବି ଦୂରରେ, ଗାଁରେ ସବୁ ରହିଛନ୍ତି, ତାଙ୍କ ଖବର କିଛି ଜାଣି ହେଲାନି। ଯାହା ବି ହଉ, 8 ଦିନ ଖଣ୍ଡେ ପରେ ଶାଶୁଘର ଖବର ଟିକେ ଜାଣି ହେଲା। କୌଣସି ପ୍ରକାରେ ତାଙ୍କ ଗାଁରେ ଲାଇନ୍ ଫାଇନ୍ ଟିକେ ତିଆରି ହେଇଗଲା, ଫୋନ୍ କାମ କଲା। କିନ୍ତୁ ରାୟଚୌଧରପୁର ଆମ ଗାଁର ଖବର କିଛି ଜାଣି ହେଲାନି। ମନଟା ଆଉ ଭଲ ଲାଗୁନଥାଏ, ଭାରି ବ୍ୟସ୍ତ ଲାଗୁଥାଏ। ନଈକୂଳିଆ ପାଖଟା, ତେଣୁ କ'ଣ ହବ କି ହବ ଏମିତି ହେଇକିରି ଯେଉଁ ଅମାବାସ୍ୟା ପଡ଼ିଲା, ପୟାଶ୍ରାଦ୍ଧ ଅମାବାସ୍ୟା କାର୍ତ୍ତିକ ମାସର, ସେଇଦିନ ମୁଁ ବାହାରିଲି। ପିଲାମାନଙ୍କୁ ଘରେ ଥାଆନ୍ତି, ବାହାରୁଥିଲେ ଯେ ମୁଁ ତାଙ୍କୁ ମନା କଲି। ମୁଁ କହିଲି, ସେଠି ଅବସ୍ଥାଟା କ'ଣ ହେଇଛି, ସାକ୍ଷୀଗୋପାଳଠୁ 3-4 କିଲୋମିଟର, କେମିତି ସେଠି ଅବସ୍ଥା ଥିବ, ରାସ୍ତାଘାଟ କ'ଣ ଥିବ, ତମେମାନେ ଯାଇ ହଇରାଣ ହେବ, ସମସ୍ତେ ଥାଅ, ମୁଁ ଏକା ଯିବି। ତାପରେ ମୋ ସ୍ୱାମୀ ମୋତେ ନେଇକରି ଗଲେ ବସ୍ରେ ବସେଇ ଦେବା ପାଇଁ। ପିଲାମାନେ ଯାହା ହଉ ବୁଝିବାଝିକି ରହିଲେ। କିନ୍ତୁ ବସ୍ରେ ବସିଲା ବେଳକୁ ଆମେ ଏଇଠି ଆଚାର୍ଯ୍ୟ ବିହାରରେ ଅପେକ୍ଷା କଲୁ, ସେଠି ବସ୍ ରହୁନି। ଜୟଦେବ ବିହାରରେ ଅପେକ୍ଷା କଲୁ, ସେଠି ରହୁନି। ତାପରେ ଏକାଥରେ ବରମୁଣ୍ଡା ଗଲୁ। ସେଠି ପୁରୀ ପର୍ଯ୍ୟନ୍ତ ଟିକେଟ୍ କାଟି ସାକ୍ଷୀଗୋପାଳରେ ଓହ୍ଲେଇବାର ବ୍ୟବସ୍ଥା ହେଲା। ଠିକ୍ ଜଷ୍ଟ ସିଟ୍ ପାଖ, ମାନେ ଡୋର୍ ପାଖ ସିଟ୍ରେ ମୁଁ ବସିଲି। ମୋର ବ୍ୟାଗ୍ ପତ୍ର ଧରିକିରି ଯା ଯିବି, ଇଏ ପଳେଇ ଆସିଲେ, ବସ୍ଟା ଛାଡ଼ିଲା। କିନ୍ତୁ ଅଧଘଣ୍ଟାକର ବାଟକୁ ଆମକୁ ପ୍ରାୟ 2 ଘଣ୍ଟା ଲାଗିଗଲା ଗଙ୍ଗୁଆ ବ୍ରିଜ୍ ପାଖେ ପହଞ୍ଚିବାକୁ। ବାଟରେ ରବି ଟକିଜ୍ ପୂର୍ବରୁ ଗୋଟେ ଜାଗାରେ ଗଛ ପଡ଼ିଥିଲା, ସେଠି କଟା ହେଉଥାଏ ରାସ୍ତା ସାଇଡ଼ରେ। ସେଠି ସବୁ ଲୋକ ବାକ ଜମା ହେଇଥାନ୍ତି। ସେଠି ବହୁତ ସମୟ ବସ୍ଟି ଅପେକ୍ଷା କଲା। ତାପରେ ପୁଣି ସରିଲା ସେ କଟାକଟି, ବସ୍ ଗଲା। ଗଙ୍ଗୁଆ ବ୍ରିଜ୍ ପାଖରେ ବସ୍ଟା ଯେତେବେଳେ ବାଁ ପଟେ ଯାଉଛି, ଆର ପଟୁ ରାସ୍ତା ଗୁଡ଼ା ସବୁ ଗଛ ଫଛ ଯାହାହେଲେ ବି କଟା ହେଇଯାଇଛି, କିନ୍ତୁ ଜମା ହେଇଛି, ରାସ୍ତା କଞ୍ଜଷ୍ଟେଡ଼ ହେଇଯାଇଛି। ସେପଟୁ ଗୋଟିଏ ବସ୍ ଆସୁଛି, ଆମ ବସ୍ଟି ତାକୁ ସାଇଡ଼୍ ଦେବା ପାଇଁ, ଜାଗା ଦେବା ପାଇଁ ଟିକେ ସାଇଡ଼୍ ହେଇଗଲା। ସେଇଠି ଘଟିଲା ସେ ବିପର୍ଯ୍ୟୟଟି। ସାଇଡ଼୍ ହେଲା ବେଳକୁ ଉପରୁ ଇଲେକ୍ଟ୍ରିକ୍ ତାରଟି ଏ ବସ୍ର ହୁକ୍ ଦିହରେ ରହିଗଲା, ଅଟକିଗଲା। ଅଟକିଲା ପରେ ବସ୍ ସାରା ଚାର୍ଜ ହେଇଗଲା ଆଉ ଆଗପଟୁ ନିଆଁ ବାହାରିଲା। ସମସ୍ତେ କହୁଛନ୍ତି ଜଳିଗଲା, ଜଳିଗଲା। ମୁଁ ବି ଭିତରେ କିଛି ଜାଣିପାରୁନି କ'ଣ ହେଇଛି। ଏଇଟା ପରେ ଜାଣିଲି। ଦେଖିଲା ବେଳକୁ ବସ୍ଟି ନିଆଁ ବାହାରୁଛି, ସମସ୍ତେ ଛାଟି ପିଟି ହେଇକରି ଓହ୍ଲେଇବାରେ ଲାଗିଛନ୍ତି। ଆଗପଟୁ ପ୍ରକୃତରେ ଧୂଆଁ ବାହାରୁଛି। ମୁଁ ବି ସେମାନଙ୍କ ସହିତ ସେଇ ଫ୍ଲୋରେ ବାହାରକୁ ବାହାରିଲି। ମୋର ବ୍ୟାଗଟା ଆଉ ନେଇପାରିବାର ସମୟ ମୋତେ ମିଳିଲାନି। କିନ୍ତୁ ଗୋଟିଏ କଥା ମୁଁ ଭଗବାନଙ୍କୁ ଶ୍ରେୟ ଦେଲି ଯେ ଯାହା ହଉ ଜଗନ୍ନାଥ, ମୋର ପିଲାମାନେ କି ସ୍ୱାମୀ କେହି ଆସିନାହାନ୍ତି, ଯାହା ହବ ମୋର ହବ, ସେମାନେ ସବୁ ଯାହା ହଉ ସୁରକ୍ଷିତ ରହିଯାଇଛନ୍ତି। ଏହା ଭାବିଲି ବୋଲି ମୁଁ ତା ଭିତରୁ ଓହ୍ଲେଇଲି। ଯଦି ମୋର କିଏ ଗୋଟେ ପିଲା ବି ଯାଇଥାନ୍ତା, ମୁଁ ତା ଭିତରୁ ଓହ୍ଲେଇ ପାରିନଥାନ୍ତି, ଏତେ ଟେନସନ୍ ହେଇଯାଇଥାନ୍ତା। ସେ ଓହ୍ଲେଇବା ଭିତରେ ଠେଲି ଠାଲି ସମସ୍ତେ ଓହ୍ଲଉଛନ୍ତି, ବୋଧେ ମୋର ଚପଲଟି ଖସିଗଲା ଗୋଡ଼ରୁ, ଦେହ ସାରା କରେଣ୍ଟ ଚାର୍ଜ ହେଇଗଲା। ତାପରେ ମୁଁ କେମିତି ତଳେ ପଡ଼ିଛି ଜାଣିନି, କିନ୍ତୁ ସେ କଷ୍ଟ ମାନେ ଅସହ୍ୟ। ଗୋଟେ ଲୁଗା ଆମେ ଚିପୁଡ଼ୁଛେ ଯେମିତି ପାଣି ବାହାର କରିବାକୁ ଯେତିକି ଫୋର୍ସ ଦେଇ, ଦେହଟା ସେମିତି ଯେମିତି ମୋର କିଏ ଚିପୁଡ଼ୁଛି, ଚିପୁଡ଼ୁଛି, ପୁଣି ସିଧା ହେଇଛି, ପୁଣି ଚିପୁଡ଼ୁଛି, ପୁଣି ସିଧା, ଏମିତି ବାରମ୍ବାର ବୋଧେ 10 ଥର ଖଣ୍ଡେ ହେଇଥିବ। ସେ କଷ୍ଟ ମାନେ ମୋଟେ ସହି ହେଉନଥାଏ। ମୋର ଆଖିକି ବି କିଛି ଦିଶୁଥାଏ ବୋଲି ମୁଁ ଜାଣିପାରୁନଥାଏ, ଆଖି ମୋଟେ ଖୋଲା ନଥାଏ। କିନ୍ତୁ ମୁଁ ଚିତ୍କାର କରୁଥାଏ, ଜଗନ୍ନାଥ, ଜଗନ୍ନାଥ, ରକ୍ଷା କର। ମନେ ମନେ ଭାବୁଥାଏ, ଏଇ ରାସ୍ତା ଧାରରେ ପଡ଼ିକିରି ମରିବାକୁ ମୋତେ ଯୋଗ ଥିଲା। କେହି ପିଲା, ଘର, ସ୍ୱାମୀ କାହାକୁ ଦେଖିପାରିବିନି, ମୁଁ ଏଇଠି ପଡ଼ିକିରି ଗୋଟେ ମରିଯିବି, ଏମିତି ଭାବୁଥାଏ। କିନ୍ତୁ ଚିତ୍କାର କରୁଥାଏ, ଜଗନ୍ନାଥ, ଜଗନ୍ନାଥ। ଗୋଟେ ମୁହୂର୍ତ୍ତରେ ମୋ ଦେହ ମାନେ କେମିତି ହାଲକା ହେଇ ଆସିଲା ମୋତେ ଲାଗିଲା। ଦେଖିଲା ବେଳକୁ ମୁଁ ସେ ସାଇଡ଼ରେ ତଳେ ପଡ଼ିଛି। ମୁଁ ମାନେ ବିଶ୍ୱାସ କରିପାରିଲିନି ଯେ ମୁଁ ବଞ୍ଚିଛି ପ୍ରକୃତରେ। ମୋ ପିଲାମାନଙ୍କୁ ଏଇ ଅସମୟରେ ମାତୃସ୍ନେହରୁ ଆଉ ବଞ୍ଚିତ କଲେନି ପ୍ରଭୁ, ଯାହା ହଉ ମୋତେ ବଞ୍ଚେଇ ରଖିଛନ୍ତି। ଏଇ ଜିନିଷଟା ମୋ ପିଲାମାନଙ୍କ କଥାଟା ଆଗ ମୁଣ୍ଡକୁ ଆସିଲା, ଜଗନ୍ନାଥଙ୍କୁ ମୁଁ ସେଇ ଶ୍ରେୟଟା ଦେଲି। ତାପରେ ସେଥିରୁ ଆମେ ହସ୍ପିଟାଲରେ ସବୁ ଚିକିତ୍ସା ପରେ ଜଣେ ବନ୍ଧୁଙ୍କ ସହାୟତାରେ ଘରକୁ ଆସି ପହଞ୍ଚିଲି। ଘରେ ପ୍ରାୟ ଦେଢ଼ ମାସ ଖଣ୍ଡେ ପଡ଼ିବାକୁ ପଡ଼ିଲା। ସମସ୍ତେ ଆସୁଥାନ୍ତି, ଯାଉଥାନ୍ତି। ପ୍ରତ୍ୟେକ ପ୍ରକୃତରେ ସେଇ ଜଗନ୍ନାଥଙ୍କୁ ହିଁ ଶ୍ରେୟଟି ଦେଲେ। କହିଲେ ସେ ଜଗନ୍ନାଥ ଜଗନ୍ନାଥ ଡାକୁଥିଲେ ବୋଲି ସେ ଜୀବନ ବଞ୍ଚିକି ରହିଲା।
ଅସମୟରେ ଗୋଟେ ମୃତ୍ୟୁ ହେଲାନି। ମରିବାଟା କିଛି ଅସୁବିଧା ନୁହେଁ ଗୋଟେ ସ୍ତ୍ରୀ ଲୋକ ପାଇଁ। ଯେମିତି ହେଲେ ସେ କହିବ, ମୋ ପିଲା, ସ୍ୱାମୀ, ସବୁ ଘର ସବୁ ଭଲ ଥାଉ, ମୁଁ ମରିଗଲେ ବି କ୍ଷତି ନାହିଁ। କିନ୍ତୁ ଗୋଟେ ଅସମୟରେ ପିଲାମାନେ ସବୁ ହତାଶ ହେଇଯାଇଥାନ୍ତେ। ସେଇଥିପାଇଁକା ଗୋଟେ ଏତେ ଭଲ ସେ ଜଗନ୍ନାଥଙ୍କ ପାଇଁ ଲାଗିଲା, ଚିରଦିନ ଗୋଟେ କୃତଜ୍ଞତା ଭାବ ରହିଲା। ଏମିତିରେ ତ ପିଲାବେଳୁ ତାଙ୍କ ପାଇଁ ଗୋଟେ ଭକ୍ତି ଭାବ। ସେ ପିଲାମାନଙ୍କର ଯୋଉ ଛଳ ଛଳ ମୁହଁ, ସେ ସବୁ ଦେହ ଖରାପ ସମୟରେ ତାକୁ ଦେଖିଦେଲା ପରେ ମାନେ ଗୋଟେ ପ୍ରକୃତରେ ଜୀବନ ସାରା ପାଇଁ, ଗୋଟେ ମଲା ପର୍ଯ୍ୟନ୍ତ, ସାତ ଜନ୍ମ ଜନ୍ମାନ୍ତର ପାଇଁ ଗୋଟେ କୃତଜ୍ଞ ରହିଗଲି ଜଗନ୍ନାଥଙ୍କ ପାଇଁ। ପ୍ରକୃତରେ ଜଗନ୍ନାଥ ଅଛନ୍ତି। ଆଉ ସେ ଯେତେ ଶ୍ରେୟ ତାଙ୍କୁ ସବୁବେଳେ ଟିକେ ଭଲ କଥାରେ ମୁଁ ଦିଏ, ପ୍ରକୃତରେ ସେ ବିପଦରେ ବି ଅନେକ ସାହାଯ୍ୟ କରନ୍ତି। ଏଇଟା ମୋଟେ କେହି ବି ଅମାନ୍ୟ କରିବେନି। ସେଇ କଥାଟା ମୁଁ ସବୁବେଳେ ସମସ୍ତଙ୍କ ପାଇଁ ଭାବେ। ମୁଁ ଜଗନ୍ନାଥ ମୋ ପାଇଁ ଯେମିତି ଗୋଟେ ଚମତ୍କାର କଲେ, ପ୍ରଭୁ ସଂସାର ସମସ୍ତଙ୍କୁ ଦୟା କରନ୍ତୁ, ସମସ୍ତଙ୍କ ପାଇଁ ଏମିତି ଗୋଟେ ଚମତ୍କାର କରନ୍ତୁ, ଆଉ ପ୍ରତ୍ୟେକଙ୍କର ତାଙ୍କରି ପାଖରେ ମୁଣ୍ଡ ନଇଁକିରି ରହୁ। ଏଇଟା କେବେ ହେଲେ କିଏ ଅସ୍ୱୀକାର କରିପାରିବେନି ପ୍ରଭୁଙ୍କର ସେ ଶ୍ରେୟକୁ।